ଗଞ୍ଜାମ ଜିଲ୍ଲା ଆସିକା ସହରକୁ ମ୍ୟୁନସିପାଲଟି ମାନ୍ୟତା ଦାବି। 18ଟି ୱାର୍ଡକୁ ନେଇ ଆସିକା ବିଜ୍ଞାପିତ ଅଞ୍ଚଳ ପରିଷଦ ଗଠନ ହୋଇସାରିଛି। ଏବେ ବିଜ୍ଞାପିତ ଅଞ୍ଚଳ ପରିଷଦକୁ ମ୍ୟୁନସିପାଲଟି ମାନ୍ୟତା ପାଇଁ ଦାବି ଜୋର ଧରିଛି। ଦୀର୍ଘ 10 ବର୍ଷ ଧରି ସହରବାସୀ ଏ ଦାବି ଉପସ୍ଥାପିତ କରି ଆସୁଥିଲେ ବି ପ୍ରଶାସନ ଦୃଷ୍ଟି ଦେଉନଥିବାର ଅଭିଯୋଗ ଆସିଛି। ସେପଟେ 3 ମାସ ତଳେ ସହରକୁ ମ୍ୟୁନସିପାଲଟି ମାନ୍ୟତା ପ୍ରଦାନ ପାଇଁ ହାଇକୋର୍ଟ ସ୍ଥାନୀୟ ପ୍ରଶାସନକୁ ଚିଠି କରିଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ କାହିଁକି ଏ ନିର୍ଦ୍ଦେଶନାମା କାର୍ଯ୍ୟକାରୀ ହୋଇନାହିଁ, ତାହା ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଆସିକାକୁ ତୁରନ୍ତ ମ୍ୟୁନସିପାଲିଟି କରାଯାଉ। ଏଇଥିପାଇଁ ଆସିକା ଗୋଟେ ପୁରୁଣା ସହର। 1857 ମସିହା ଠାରୁ ଏଠାରେ କୋର୍ଟ ସ୍ଥାପନ ହେଇଛି। ଆସିକା ବହୁ ବର୍ଷ ତଳୁ ଜଣେ ଗୋଟିଏ ତାଲୁକା। ଆସିକା ବହୁ ବର୍ଷ ତଳୁ ଏନ୍ଏସିରେ ପରିଣତ ହେଇଛି। 1956-57 ମସିହାରୁ ଏନ୍ଏସି ଏଷ୍ଟାବ୍ଲିଶ ହେଲାଣି। ତେଣୁ ଏତେ ବର୍ଷ ଗଲା ପରେ ମଧ୍ୟ ଆସିକାର ଲୋକ ନିଜକୁ ସହରରେ ବାସ କରିବାର ଯେଉଁ ଗାରିମା, ସେ ଗାରିମାଟାକୁ ସେମାନେ ପ୍ରକାଶ କରିପାରୁନାହାନ୍ତି। ଏଣୁ ମ୍ୟୁନସିପାଲିଟି ତୁରନ୍ତ ଡିକ୍ଲେୟାର କରିବାର ଆବଶ୍ୟକତା।
ତ କିଛି ଦିନ ତଳେ ଯେଉଁ ମାନ୍ୟବର ଅଦାଲତ ହାଇକୋର୍ଟ ରାୟ ଦେଲେ, ସେଥିରେ ଲୋକମାନେ କିଛି ଆଶ୍ୱସ୍ତ ଲାଭ କରିଥିଲେ ଏବଂ ଖୁସିର ଲହରୀ ଖେଳି ଯାଇଥିଲା ଯେ ଆସିକାର ବହୁତ ବହୁତ ଦିନର ଯେଉଁ ସ୍ୱପ୍ନ ଥିଲା ଆସିକାକୁ ପୌରାଞ୍ଚଳ ଘୋଷଣା କରିବା ପାଇଁ, ସେ ତାହାର ବାଟ ପରିଷ୍କାର ହେଇଥିଲା ଏବଂ ନିଶ୍ଚିତ ତାର ପାଇପାରିବେ ବୋଲି ଲୋକ ଆଶା କରୁଥିଲେ। କିନ୍ତୁ ଦୀର୍ଘ ଦିନ ତାର ଘୋଷଣା ସତ୍ତ୍ୱେ ମଧ୍ୟ ଦୀର୍ଘ ଦିନ ଧରି ତାର ଯେଉଁ କାର୍ଯ୍ୟକାରିତା ଉପରେ ବର୍ତ୍ତମାନ ଅନିଶ୍ଚିତ ଦେଖାଦେଇଛି। ସାଧାରଣ ଲୋକ ଭିତରେ ଯେଉଁ ଆଶା ଥିଲା ତାହା ମଉଳି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଜନସାଧାରଣ ଉପକୃତ ହୋଇପାରିବେ ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ ହେଉ କିମ୍ବା ଗମନାଗମନ କ୍ଷେତ୍ରରେ ମଧ୍ୟ ଜନସାଧାରଣମାନେ ଉପକୃତ ହୋଇପାରିବେ। ତେଣୁ ଦାବି ଜୋର ଧରୁଛି କି ଆପଣ ତୁରନ୍ତ ମ୍ୟୁନସିପାଲିଟି ଘୋଷଣା କରାଯାଉ।